ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ବାହାରି ପଡ଼ିଲୁ ଆମ ଘରକୁ ଯିବା ପାଇଁକା ଟ୍ରେନ୍ ଜର୍ଣ୍ଣିରେ। ନୂଆ ନୂଆ ଶୀତ ସକାଳ, ଶୀତ ଷ୍ଟାର୍ଟିଂ ହେଉଛି, କୋହଳିଆ ପାଗ, ଥଣ୍ଡା ଥଣ୍ଡା ଲାଗୁଛି ଏବଂ ପୁରା ଭୋର ଭୋରୁ ଆମେ ବାହାରିଥିଲୁ ଘରୁ ଏଗେନ୍ ପୁରୀ ଘରକୁ ଫେରିବା ପାଇଁକା। ଟ୍ରେନ୍ଟି କୌଣସି କାରଣବଶତଃ ମହାନଦୀର ବ୍ରିଜ୍ ଉପରେ ଅଟକିଗଲା ଆଉ ଆମେ ଟ୍ରେନ୍ ବାହାରୁ କିଛିଟା ଦୃଶ୍ୟ ବି ଏନ୍ଜୟ କଲୁ, ଉପଭୋଗ କଲୁ। ଯେମିତିକି ଦେଖନ୍ତୁ, ପାଣି ସେପଟେ ଗେଟ୍ ଖୋଲା ହେଇଛି, ପାଣି ବାହାରୁଛି, ବଗ ବସିଛନ୍ତି, ମାଛ ଖାଉଛନ୍ତି ଆଉ କିଛି ଲୋକ ମାଛ ଜାଲ ମଧ୍ୟ ପକେଇଛନ୍ତି ମାଛ ଧରିବା ପାଇଁକା। ଆଉ ବ୍ରିଜ୍ ଉପରେ ଲୋକମାନେ ନିଜ ନିଜ କାମ ପାଇଁକା ସକାଳୁ ସକାଳୁ ବାହାରି ପଡ଼ିଛନ୍ତି, ଯିବା ଆସିବା କରୁଛନ୍ତି। ଏମିତିକା ମନୋରମ ଦୃଶ୍ୟ ବହୁତ କମ୍ ମିଳେ ଦେଖିବା ପାଇଁ। ଯେହେତୁ ଆମେ ସହରରେ ରହି ଆସିଲୁଣୁ, ଏମିତିକା ଦୃଶ୍ୟ ବହୁତ କମ୍ ଆମେ ଲାଇଫ୍ରେ ଗୋଟେ ଛୋଟ ଜିନିଷ ଯେ ଆମେ ଏସବୁ ଜିନିଷ ଆମକୁ କମ୍ ମିଳେ ଆଉ ଯେତେବେଳେ ମିଳେ ଦେଖିବା ପାଇଁକା ତ ଆଖି ପୁରା ସେଇ ଜାଗାରେ ହିଁ ରହିଯାଏ। ଆଉ ଭାଗ୍ୟବଶତଃ ସେମିତି ହିଁ କିଛି ହେଲା। ଆଉ ଗୋଟେ ଛୋଟ ଜିନିଷ, ଗୋଟେ କଇଁଚଟେ ବାରମ୍ବାର ଚେଷ୍ଟା କରୁଛି ଉପରକୁ ଯିବା ପାଇଁକା। ଚଢ଼ୁଛି ସେ ବାରମ୍ବାର ସେ ପଥର ଉପରେ ଏବଂ ସେ ଚେଷ୍ଟା କରୁଛି, ତଳକୁ ଗଳି ପଡ଼ୁଛି, ପୁଣି ଚଢ଼ୁଛି, ପୁଣି ଗଳି ପଡ଼ୁଛି। ତ ଆମେ ଏଇଠୁ ଗୋଟେ ଲେସନ୍ ଶିଖିବା କଥା ଯେ ବାରମ୍ବାର ଚେଷ୍ଟା କଲେ ସଫଳତା ନିହାତି ମିଳେ। ଘରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇ ଗୋଟେ ଚଢ଼େଇଟେ ବସିଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାର ଛୋଟିଆ ଭିଡ଼ିଓଟେ। ମୁଁ ତ ଜାଣିନି ଏଇ ଚଢ଼େଇର ନାଁ କ'ଣ, ଯେହେତୁ ଆମେ ସହରରେ ରହି ଆସିଲୁଣୁ। ଏଇ ଚଢ଼େଇ ବହୁତ କମ୍ ଆସନ୍ତି ଏଇ ଏରିଆକୁ। ଆପଣମାନେ ଯଦି ନାଁ ଜାଣିଛନ୍ତି ଏଇ ଚଢ଼େଇର, କାଇଣ୍ଡଲି ଟିକେ ଆମକୁ କମେଣ୍ଟରେ ଜଣାଇବେ ଏଇ ଚଢ଼େଇର ନାଁ କ'ଣ। ବହୁତ ସୁନ୍ଦର ଚଢ଼େଇଟେ, ଜଷ୍ଟ ମନ ଲାଖିଗଲା ତାକୁ ଦେଖିକି। ଏବେ ତ ଘରେ ପହଞ୍ଚିଲା ପରେ ବହୁତ ଜୋରେ ଭୋକ ହେଲାଣି, ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଲା। ତ କିଛି ଆମର କ୍ଷୀର ଯେହେତୁ ଟିକେ ଛିଡ଼ି ଯାଇଥିଲା, ତ ଛେନା ପ୍ରିପେୟାର ଥିଲା। ତ ଛେନାରେ କିଛିଟା ମସଲା, କସ୍ତୁରୀ ମେଥି, ଲୁଣ, ଲଙ୍କା, ଜିରା ପାଉଡ଼ର, କିଛି ଆମେ ଏକ୍ସଟ୍ରା ବଲ୍ବ ଯେମିତିକି ଟିକେ ବଲ୍କି କରିବା ପାଇଁ ତାକୁ ଆଡ଼୍ କରିଦେଇଥିଲୁ। ମସଲା ଟିକେ, ଚାଟ୍ ମସଲା ଟିକେ ଆଡ଼୍ କରିଦେଇଥିଲୁ। ଅଦା ରସୁଣ ପେଷ୍ଟ ମଧ୍ୟ ଟିକେ ଆଡ଼୍ କରିଥିଲୁ। ତାପରେ ଆମର ପ୍ରିପେୟାର ହେଇଥିଲା ଗୋଟେ ଡିଶ୍ ଯେ ଆମେ ଏଇଟାକୁ ଛେନା ବଲ୍ବ କରିବୁ।
ଏବେ ଆମେ ଗୋଲ ଗୋଲ ଆକାର ଦେଇ ଛେନା ବଲ୍ରେ ରେଡ଼ି କରିଦେବା।
ଧୀରେ ଧୀରେ ଆମେ ଏଇଟାକୁ ଏବେ ମୋର ଛେନା ବଲ୍ସ କରା ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁକା। ଦେନ୍ ଆମେ ତାକୁ ଆଗୁଆ ତେଲ ଯେହେତୁ ମୁଁ ଗରମ କରିକି ରଖିଥିଲି, ତ ଏବେ ତାକୁ ଡିପ୍ ଫ୍ରାଏ ଟିକେ କରିବା। ଡିପ୍ ଫ୍ରାଏର ଏଥିପାଇଁ ଡିପ୍ ଫ୍ରାଏ କରିବା କି ଯେଉଁ ଛେନାରେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ମାନେ ଅଦା ରସୁଣ ଯେଉଁ ପେଷ୍ଟ ପଡ଼ିଛି, ତା'ର ଟିକେ ସ୍ମେଲ୍ଟା ଟିକେ ଆସିବ ଆଉ ଡିପ୍ ଫ୍ରାଏ ହେଲେ କ୍ରିସ୍ପି ବି ରହିବ। ତ ଆମେ ତାକୁ ଡିପ୍ ଫ୍ରାଏ ପାଇଁ ପ୍ରିପେୟାର କରିବା। ଧୀରେ ଧୀରେ ଡିପ୍ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଟିକେ ହାଲକା ଏଗେନ୍ ଆଉ ଟିକେ ବୁଲେଇଦେବା। ବୁଲେଇକି ଟିକେ ସ୍ଲୋ ଫ୍ଲେମ୍ରେ ତାକୁ ଆଉଥରେ ଟିକେ ଫ୍ରାଏ କରିକି ବାହାର କରିବା। ଯେହେତୁ ଟିକେ ଅଏଲି ଫୁଡ଼୍ ରହୁଛି ଏ ଜିନିଷ, ତ ଆମେ ଟିସୁ ପେପର୍ ପକାଇକି ତାକୁ ଛାଣିବା। ଛାଣିଲେ ତା ଅଏଲ୍ଟା ଆଟଲିଷ୍ଟ ଆବଜର୍ଭ ହେଇଯିବ ଟିସୁରେ, ଆମକୁ ଲେସ୍ ଅଏଲି ଜିନିଷ ମିଳିବ। ଏବେ ତ ପୁରା ପୁରା ବ୍ରାଉନ୍ ଡିପ୍ ଫ୍ରାଏ ହେଇକି ବାହାରିଛି। ପୁରା ତା ଲୁକ୍ଟା ମସ୍ତ, ୟମି, କ୍ରିସ୍ପି ବି ମଧ୍ୟ ଦେଖାଯାଉଛି। ଷ୍ଟାର୍ଟ ହେଇଗଲା ବର୍ଷା। ଆକ୍ଚୁଆଲି ନ୍ୟୁଜ୍ରେ ଶୁଣିଥିଲୁ ଆମେ ଯେ ବାତ୍ୟା ହେବାର ଅଛି, ବଟ୍ ଏମିତି କନଫର୍ମ ହେଇନଥିଲୁ ଯେ। ଏବେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ମସ୍ତ ବର୍ଷା। ଏବେ ବର୍ଷାରେ ତ କିଛିଟା କିଛି ଇଚ୍ଛା ହେବ ନା ଅଲଗା କିଛି ଡିସ୍ ବନେଇବା ପାଇଁ। ତ ଗୋଟେ ଜିନିଷ ତ ଆମର ତ ଏବେ ଆଇଡ଼ିଆ ଆସିଲା କି ଛେନା ବଲ୍ବ ସାଙ୍ଗରେ କିଛି ଗରମା ଗରମ ଜିନିଷ କରିବାକୁ। ବର୍ଷା ତ ଜୋର ହେଲାଣି। ଏବେ ନର୍ମାଲି ଆମେ ଖାଇବା ତ ରେଡ଼ି ହେଇଗଲା, କିଛିଟା ପିଇବା ପାଇଁ ବନେଇବା। ହେଲେ ଆପଣମାନେ ଜାଣିଥିବେ, ଓଡ଼ିଆ ଘରମାନଙ୍କରେ ବର୍ଷା ହେଲେ ଆମେ କ'ଣ ଇଚ୍ଛା କରୁ ଖାଇବା ପାଇଁ, ପିଇବା ପାଇଁ। ସ୍ପେଶାଲି ଆମେ ପିଇବା ପାଇଁ କ'ଣ ଇଚ୍ଛା କରୁ। ତ ଚାଲନ୍ତୁ, ଏବେ ସେଇ ଜିନିଷକୁ ବନେଇବାକୁ ଯିବା। ଓହୋ, କି ବାସ୍ନା! ଏବେ ଆମର ମସାଲା ଚାହା ମଧ୍ୟ ରେଡ଼ି ହେଇଗଲା, ଯେଉଁଟାକି କିଛିଟା ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ମସଲା ପ୍ରିପେୟାର କରେ ଆଉ ସେ ମସଲାରେ ଚାହା ତିଆରି ହୁଏ। ଆଉ ତା'ର ଲୁକ୍ଟା ମଧ୍ୟ ସେମିତି ହେଇଛି ଯେମିତି ବର୍ଷା ପାଗରେ ଆମେ ପିଇବାକୁ ଇଚ୍ଛା କରୁ। ଏବେ ଆମର ବ୍ରେକଫାଷ୍ଟ ଏବଂ ଚାହା ରେଡ଼ି ହେଇଗଲା। ଆପଣମାନେ ବି ଆପଣଙ୍କ ଘରେ ବର୍ଷା ପାଗରେ ଟ୍ରାଏ କରନ୍ତୁ ଛେନା ବଲ୍ବସ୍ ଆଉ ମସାଲା ଚାହା। ତା ସହିତ କିଛିଟା ଆମେ ଚିଜ୍ ସସ୍ ଏବଂ ଟମାଟୋ ସସ୍ ମଧ୍ୟ ରଖିଛୁ ଚିଜ୍ ବଲ୍ ପାଇଁକା। ଖାଆନ୍ତୁ, ଖୁଆନ୍ତୁ ଏବଂ ଆମକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି। ଜୟ ଜଗନ୍ନାଥ। Thank you.